ମୁଁ ପୂର୍ବରୁ ବିଜେଡ଼ିରେ ଥିଲି ଏବଂ କର୍ପୋରେଟର ମଧ୍ୟ ଥିଲି ଡୁମୁଡୁମୁ ହାଉସିଂ ବୋର୍ଡ଼ 65 ନମ୍ବର ୱାର୍ଡ଼ର। କିଛି ସମସ୍ୟା ପାଇଁ ମୁଁ ନିଜର ମନ ଦୁଃଖ କରି ମୁଁ ପଳାଇଥିଲି, ଦଳ ପରିତ୍ୟାଗ କରିଥିଲି। କିନ୍ତୁ ଅଶୋକ ଭାଇନାଙ୍କର କମିଟମେଣ୍ଟ ଏତେ ସୁଦୃଢ଼ ହେଲା ଯେ ମୁଁ ମୋର ବିଜେପି ଦଳକୁ ଯାଇକି ମଧ୍ୟ ୱାର୍ଡ଼ରେ କିଛି କରିପାରିବାକୁ ସକ୍ଷମ ହେଲିନି, ଯାହାଦ୍ୱାରା ଲୋକଙ୍କ ପାଖରେ ମୋର କାର୍ଯ୍ୟ, ଲୋକଙ୍କର ସେବାରେ ମୁଁ ଯେଉଁ ନିୟୋଜିତ ହୋଇଥିଲି ତାକୁ ଅକ୍ଷମ ହେଲି। ତେଣୁ ଏହାକୁ ଇଏ କରି ବିଜୁ ଜନତା ଦଳକୁ ଫେର ପୁନର୍ବାର ପ୍ରତ୍ୟାବର୍ତ୍ତନ କଲି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ତାକୁ ଅନୁପ୍ରେରଣା ଦେଇକି ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷଙ୍କ ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ନୁହେଁ, ସାରା ଜନତା ଏବଂ ମୋର ପଡ଼ା, ମୋର ବସ୍ତି, ମୋର କଲୋନୀ, ମୋର ସାହିର ଲୋକମାନେ ସମସ୍ତେ ବିଜୁବାବୁଙ୍କୁ ଭଲ ପାଆନ୍ତି। ତାଙ୍କର ପୁତ୍ର ନବୀନ ବାବୁଙ୍କୁ ମଧ୍ୟ ଭଲ ପାଆନ୍ତି। ସମସ୍ତେ ଚାହାନ୍ତି ଯେ ଆପଣ କିଛି ନ ପାଇ ବିଜୁ ଜନତା ଦଳ ଯୋଗ ଦିଅନ୍ତୁ ଏବଂ ଆମର ମଧ୍ୟ କାମ ହେଇବାର ସୁବିଧା ହେବ। ଆପଣ ଯୋଗ ଦେଲେ ଆମେ ମଧ୍ୟ ଅନୁପ୍ରାଣିତ ହେବୁ। ମୋ ସାଥିରେ ଆଜି ଆସିଥିଲେ 100ରୁ ଉର୍ଦ୍ଧ୍ୱ।
ସମସ୍ତେ ବେଶୀ ବିଜେପିରେ ଥିଲେ?
ସମସ୍ତେ ବିଜେପିରେ କାମ କରୁଥିଲେ। ୱାର୍ଡ଼ର ସଭାପତି ଥିଲେ, ସେକ୍ରେଟାରୀ ଥିଲେ ଏବଂ ଅନ୍ୟାନ୍ୟ ପଦବୀରେ ପଦ ଥିଲେ। ସମସ୍ତେ ପରିତ୍ୟାଗ କରି, ବିଜେପି ପରିତ୍ୟାଗ କରି ବିଜେଡ଼ିରେ ଯୋଗ ଦେଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।